ହରି ଓମ୍। ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତ ଆତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ପରମ ସୁଖଦଂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀର୍ଥଂ ଗଗନସଦୃଶ୍ୟଂ ସତ୍ୟମସ୍ୟ ଦିଲୋକ୍ଷ ଏକମନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀ ରୂପಂ ଭବାତୀର୍ଥଂ ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। ପୁଣ୍ୟାତ୍ମା ପରମାତ୍ମା ସର୍ବାଦୌ ସର୍ବାଜନ ବନ୍ଦ୍ୟ ଅକୃତକର୍ତ୍ତା ମୃତମନ୍ତା ଅଗତିରଗତି ଅନାଥନାଥ ପରମ କାରୁଣିକ ସନାତନ ପରମ ପିତା ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ଦଣ୍ଡବୋଧ। ବାବା ମାନେ, ଆଜି କହିବି ଯୁଗ କଥା, ଚାରି ଯୁଗ: ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି। ସତ୍ୟ ଯୁଗରେ ଜଣେ ଭକ୍ତ ବର ମାଗିଲା ପ୍ରଭୁଙ୍କୁ, ଏମିତିଆ ବରଟେ କେହି କେବେ କେଉଁଦିନ ମାଗି ନାହିଁ। ସତ୍ୟ ପରେ ଆସିଲା ତ୍ରେତୟା ଯୁଗ। ପ୍ରଭୁ ମର୍ଯ୍ୟାଦା ରଘୁକୁଳର ତିଳକ ରାଘବେନ୍ଦ୍ର ସରକାର, ଅଯୋଧ୍ୟାର ଚନ୍ଦ୍ର ଚୂଡ଼ାମଣି ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଭଗବାନ ଶ୍ରୀ ରାମ ହେଇଥାନ୍ତି ଭଗବାନ। ହେ ବାପା ମାନେ, ଜଣେ ଭକ୍ତ ବର ମାଗିଲା ପ୍ରଭୁଙ୍କୁ, ଏମିତିଆ ବରଟିଏ ମାଗିଲା କେଉଁ ଦିନ କେତେବେଳେ କେଉଁ ସମୟରେ କେଉଁ ପରିସ୍ଥିତିରେ ବି ମଧ୍ୟ ମାଗି ନାହାନ୍ତି। ତ୍ରେତୟା ପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗର ଭଗବାନ ହେଉଛନ୍ତି କୃଷ୍ଣ। ଭଗବାନ କୃଷ୍ଣ ଅବତାର ବେଳେ ଜଣେ ଭକ୍ତ ବର ମାଗିଲା ପ୍ରଭୁଙ୍କୁ, ଏମିତିଆ ବରଟେ କେହି କେବେ କେଉଁ ଦିନ କେତେବେଳେ ବି ମାଗି ନାହିଁ। ଦ୍ୱାପର ଯୁଗ ପରେ ଆସିଲା କଳି ଯୁଗ, ଯୋଉ କଳି ଯୁଗରେ ଆମେ ମାନେ ସମସ୍ତେ ଅବତୀର୍ଣ୍ଣ ହେଇଛନ୍ତି। କଳି ଯୁଗରେ ଜଣେ ଭକ୍ତ ଭଗବାନଙ୍କୁ ବର ମାଗିଲା, ଏମିତିଆ ବର କେହି କେବେ କେଉଁଦିନ ମାଗିନି। ଏ ବାପା, ଏ ଭକ୍ତ କିଏ କିରେ? ଭଗବାନ ଛିଡା ହେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ହେଇକି, ଭକ୍ତଟି ଆଣ୍ଠେଇ ପଡିଛି, ପ୍ରଭୁଙ୍କୁ ଅନଉଛି। ଶ୍ୟାମଳ ଶାନ୍ତ ରୂପ ଧାରଣ କରୁଥିବା ପ୍ରଭୁଙ୍କୁ ଦେଖୁଛନ୍ତି। ପ୍ରଭୁଙ୍କୁ ଦେଖିବା ସମୟରେ ପ୍ରଭୁ କହିଲେ, ଏ ଭକ୍ତ, ତୁ ମୋର ବହୁତ ଗୁଡାଏ କାମ କରିଛୁ ନା, ବହୁତ ଗୁଡାଏ କାମ କରିଛୁ, ମାଗନା ବରଟିଏ ମାଗ, ତୁ ଯାହା ମାଗିବୁ ମୁଁ ସେଇଆ ଦେବି। ଏ ବାପା ମାନେ, କଳି ଯୁଗରେ ଜଣେ ଭକ୍ତ, କିଏ ସେ ଭକ୍ତ? ବର ମାଗିଲା ପ୍ରଭୁ। ହେ ପ୍ରଭୁ, କରୁଣାର ସିନ୍ଧୁ, କରୁଣାର ସାଗର, ଦୀନ ଦୟାଳୁ, ଅରକ୍ଷ ରକ୍ଷକ, ମହାବାହୁ, ବଳିଆର ଭୁଜ, ପତିତ ପାବନ, ନୀଳାଞ୍ଚଳ ମଉଡ଼ମଣି, ମୁଁ ତ ଏଇ ଚର୍ମ ନୟନରେ ଆପଣଙ୍କୁ ଦେଖିଦେଲି, ମୁଁ ତ ବୈକୁଣ୍ଠ ହେଇଗଲି, କଣ ହବ ବର? କନ୍ୟାତି କବି କଣ କହିଛନ୍ତି ବାବା? ନୀଳାଞ୍ଚଳର ମଉଡ଼ମଣି ମୋ କାଳିଆ ଧନ, ଲକ୍ଷ୍ମୀ ସାନ୍ତାଣୀ ତୁମ ଘରଣୀ ମୋ କାଳିଆ ଧନ, ହାତ ଗୋଡ ନାହିଁ ଦାରୁ ଦେବତା ମୋ କାଳିଆ ଧନ, ଭକତ ଡାକିଲେ ନ କୁହ କଥା ମୋ କାଳିଆ ଧନ, ଏ ଭକତ ଡାକକୁ ଶୁଣିବା ପାଇଁ ମୋ କାଳିଆ ଧନ, ରହିତ ଠାକୁରେ ଘେରା ବୁଲାଇ ମୋ କାଳିଆ ଧନ। ଓଡ଼ିଆ ପୁଅର ସା ଭରସା ମୋ କାଳିଆ ଧନ, ଦିନୁ ଦିନୁ ହେଲା ନ ପୁରେ ଆଶା ମୋ କାଳିଆ ଧନ। ହେ ପ୍ରଭୁ, କଣ ବର ମାଗିବି? କିଛି ବର ମାଗିବା ଦରକାର ନାହିଁ। ଆପଣଙ୍କର ତ ଏଇ ଶ୍ୟାମଳ ଶାନ୍ତ ରୂପ ଧାରଣ କରୁଥିବା ପୁରୁଷକୁ ଦେଖି ସାରିଲା ପରେ ମୋର ସ୍ଥାନ ହେଇଗଲାଣି ବୈକୁଣ୍ଠପୁରରେ, କଣ ବର ମାଗିବି ପ୍ରଭୁ? ଭଗବାନ କହୁଛନ୍ତି, ଆରେ ଭକ୍ତ, ବର ମାଗନା, ମାଗ, ଯାହା ମାଗିବ ମୁଁ ସେଇଆ ଦେବି, ମାଗନା। ହେ ବାପା ମାନେ, ଆଜି ଯେତେକ ମଧ୍ୟ ଏ ପ୍ରବଚନରେ ବସିକି ଶୁଣୁଛନ୍ତି ବାପା ମା ମାନେ, ପୁରାଣିଆ ବନ୍ଦନିଆ ନମସ୍ୟା ପ୍ରଜ୍ଞାବାଦିନୀ ଆଶିଷ ଦାୟିନୀ ଅଭୟଦାୟିନୀ ହେ ଉତ୍କଳିଆ ମା ମୋର, ଆଜି ପ୍ରବଚନ ସରିଗଲା। ଏ ବାପା ମାନେ, ଆପଣ ଘରକୁ ଗଲେ, କଣ ଦିଟା ଖାଇଲେ, ଖାଇକି ଶୋଇଲେ। ଏଇ ଶୋଇଲା ଅବସ୍ଥାରେ ଆପଣ ସ୍ୱପ୍ନ ଦେଖୁଛନ୍ତି ଭଗବାନ ଆସିଛନ୍ତି। ଭଗବାନ କହିଲେ, ଏ ଭକ୍ତ, ମୋ ପାଇଁ ଏ ଯୋଉ ପ୍ରବଚନ ହେଉଥିଲା ନା, ଶୁଣିଥିଲୁ, ଏଇ ପ୍ରବଚନରେ ଦୁଇ ହାତ ସମର୍ପଣ କରିଛୁ, ମୋ ପାଇଁ ମଧ୍ୟ ଜୟଧ୍ୱନି ଦେଇଛୁ, ଆଉ ହରିବୋଲ ବି ଦେଇଛୁ, ହୁଳାହୁଳି ବି ଦେଇଛୁ, ତ ଭକ୍ତିରେ ମୁଁ ସନ୍ତୁଷ୍ଟ ଅଛି ରେ। ମାଗନା, ମାଗ ବରଟିଏ, ଯାହା ମାଗିବୁ ମୁଁ ତାହା ଦେବି। ଆପଣ କହିବେ କି ଆଜ୍ଞା, ଏଇ ଚର୍ମ ନୟନରେ ମୁଁ ଆପଣଙ୍କୁ ଦେଖିଲି, ମୋର ତ ବୈକୁଣ୍ଠ ସ୍ଥାନ ହେଇଗଲା, ଆଉ କଣ ମାଗିବି, କଣ ପ୍ରଭୁ ମାଗିବି? କହିବେ? କେବେ ବି କହିବେନି। କଣ ମାଗିବେ ଏ ବାପା ମାନେ? କଣ ମାଗିବ? ମାଗିବ ପ୍ରଭୁ ଯଦି ବର ଦେବେ ଦେବେ। ହଁ ମାଗ ନା। ଆଜି ପ୍ରବଚନ ବସିଥିଲି, ତମେ ଦୁଇ ହାତ ଟେକିଛ, ଶଙ୍ଖ ବଜେଇଛ, ହୁଳହୁଳି ଦେଇଛ, ଜୟଧ୍ୱନି ଦେଇଛ, ହଁ, ଭକ୍ତିରେ ସନ୍ତୁଷ୍ଟ ଅଛି, ମାଗ। କଣ ମାଗିବ ପ୍ରଭୁଙ୍କୁ? କଣ ମାଗିବ? ଆଗେ ମାଗିବ ସୁନାଟା, ସୁନାଟା ରେଟ୍ ଅଛି ନା। କଣ ମାଗିବ? 20-30 ଗ୍ରାମ ମୋ ଗୋଟେ ମୋଟା ସୁନା ହାର ଦିଅନ୍ତୁ। ପ୍ରଭୁ ତଥାସ୍ତୁ କରିବେ। ଆହୁରି ମଧ୍ୟ ହବନି, ଅନେଇ ଦେବେ, ଏଇ ଯୋଉ ଝୁମ୍ପୁଡି ଘରଟା ନାହିଁ ପ୍ରଭୁ, କହିଲେ ହଁ, ମୋର 5 ତାଲା କୋଠା ହେଇଯାଉ, କୋଠା ବି। ଆଉ କଣ ମାଗିବେ? ପଇସା 2 ଲକ୍ଷ କି 3 ଲକ୍ଷ ଖଣ୍ଡ କି 10 ଲକ୍ଷ ଖଣ୍ଡ ଟଙ୍କା ଦେଇଥାନ୍ତୁ, ଖର୍ଚ୍ଚ କରିସାରିଲା ପରେ ମାଗିବି। ବାବା ମାନେ ମାଗିବ ତ କଣ ଅଛି? କେତେ ଦିନ ଏଇ ଯୋଉ ମାଗିବା ଜିନିଷଟା ଲୋଭ, ଏଇଟା ଲୋଭ। ଭକ୍ତଟି ଛିଡା ହେଇଛି, ଆଣ୍ଠେଇ ପଡିଛି, ଭଗବାନଙ୍କୁ ନେଇଛନ୍ତି ସେମିତି। କଳି ଯୁଗରେ ଜଣେ ଭକ୍ତ ବର ମାଗିଲା। କଣ ମାଗିଲା? କିଏ ସେଇ ଭକ୍ତ? ଆରେ ତମେ ଯଦି ବର ଦେବ ମାଗୁ ଅଛି ମୁହିଁ, ଏ ମୋ ବଂଶରେ କେହି ନଥାନ୍ତୁ ଗୋ ସାଇଁ। କାଳିଆ ସାନ୍ତେ ଛିଡା ହେଇଛନ୍ତି, ଭକ୍ତଟି ଆଣ୍ଠେଇ ପଡିଛି, ପ୍ରଭୁଙ୍କୁ ଅନେଇଛନ୍ତି। ପ୍ରଭୁ କହୁଛନ୍ତି, ଆରେ ଭକ୍ତ ବର ମାଗେ ନା, ତୁ ଯାହା ମାଗିବୁ ମୁଁ ସେୟା ଦେବି, ମାଗ। ଭକ୍ତ କଣ ମାଗିଲା ବର? କଳି ଯୁଗରେ କଣ ମାଗିଲା? ମୋ ବଂଶଟା ବୁଡି ଯାଉ, ମୋ ବଂଶଟା ବୁଡି ଯାଉ। କାଳିଆ ସାନ୍ତେ କହିଲେ, ଏ ଭକ୍ତ, କାହିଁକି ଏମିତି ବରଟିଏ ମାଗିଲୁ, ତୋ ବଂଶଟାକୁ ବୁଡେଇ ଦେଲୁ? ହଁ ପ୍ରଭୁ, କାହିଁକି ମାଗିଲୁ ଏମିତି? ଏ ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଏ ମୋ ବଂଶରେ କହିଲେ ଧର୍ମ ଯିବ ମୋର। ଭକ୍ତ କହିଲା, କହିଲା ପ୍ରଭୁ, କାଲି ରାତି ପାଇଲା ପରେ ଏ ମନ୍ଦିର କିଏ କରିଛି କି? ମୋ ପୁଅ କହିବ ମୋ ବାପା କରିଛନ୍ତି, କିଏ କରିବ? ମୋ ନାତି କହିବ ଏଇ ମନ୍ଦିର ମୋ ଜେଜେ କରିଛନ୍ତି। ଯୋଉଠି ମୋହର ଆସିଗଲା, ସରିଗଲା ପ୍ରଭୁ, ସରିଗଲା, ସେଠି କଣ ଅଛି ଆଉ ପ୍ରଭୁ? ସାଧୁ ସନ୍ଥ ମୁନି ଋଷି ସନ୍ଥ ବାବାଜୀ ମାନେ କେଉଁ ଦିନ କେତେବେଳେ କେଉଁ ସମୟରେ କେଉଁ ପରିସ୍ଥିତିରେ ମୋର ବୋଲି କହିଛନ୍ତି ନାଇଁ। ଆମେ କହୁଛନ୍ତି ଏ ବାପା, ମୁଁ ଦେଖିଛି, ମୁଁ ଶୁଣିଛି ଅବଶ୍ୟ, ଏ ମୋ ବାଲି, ମୋ ବିଲ, ମୋ ବାଡି, ମୋ ଘର, ମୋ ସମ୍ପତ୍ତି, ମୋ ପୁଅ, ମୋ ଝିଅ, ନା ମୋର ନାହିଁ। କଣ ହେଲା? ପରମଶାସ୍ତ୍ର ଭାଗବତ କହିନି, କଣ କହିଲା? ଯେବେ ତୁ ମୋହର କହିବୁ ଗୋବିନ୍ଦ, ତେବେ ତୁ ମୋହରେ ପଡିବୁ ଗୋବିନ୍ଦ। ଯେବେ ତୁ ମୋହର କହିବୁ ତେବେ ତୁ ମୋହରେ ପଡିବୁ। ମୋହଟା ଭଲ ନୁହେଁ ରେ ବାପା। ଆଜି ଅଛନ୍ତି କାଲି ନାହିଁ, କେତେ ଦିନ ଜନ୍ମ ପ୍ରଭୁ ଦେଇଛନ୍ତି ନା, 2.5 ଦିନ ଆମେ ଆସିଛନ୍ତି ସଂସାର ବକ୍ଷକୁ। ଜନ୍ମ ହେଲେ ଦିନେ, ମରିବା ବି ମଧ୍ୟ ଦିନେ, ବାକି ରହିଲା ଯେତେ ବାବା ଅଧ ଦିନିଆ ପାଇଁ ଏ ଗର୍ବ, ଗାରିମା, ଅହଙ୍କାର, ନିଷ୍ଠୁରତା, କୁଟିଳତା, କପଟତା, ଦୁଷ୍ଟାମି, ମିଥ୍ୟାବାଦୀ କାହିଁକି ବାପା କରୁଛନ୍ତି? କଣ ପାଇଁ କରୁଛନ୍ତି? ଏ ବାପା, ଏଇ ନାସାରନ୍ଧ୍ର, ଗୋଟିଏ ନାସା, ଦୁଇଟି ହେଲା ରନ୍ଧ୍ର, ଗୋଟିଏ ଡାହାଣ ପୋଡାରେ ଯାଉଛି ସୂର୍ଯ୍ୟାୟନ, ବାମ ପୋଡାରେ ଆସୁଛି ଚନ୍ଦ୍ରାୟନ। ସୂର୍ଯ୍ୟାୟନ ବାଟେ ଯାଉଛି ବା ଚନ୍ଦ୍ରାୟନ ବାଟେ ଆସୁଛି ବାର। ବାର ବାର ଭିତରେ ବାର, ବାର ବତି ସାରା ଘର, ବାର ବାର ଭିତରେ ଭରିଲେ ତେବେ ହେବୁ ଅଜାମିଳ। ଇଏ ବାରକୁ ଯଦି ହରଣ କରିପାରିବୁ ବାବା କରିଯିବୁ। କିନ୍ତୁ ଏଇ ବାର ଟିକେ ଯାଉଛି ବୋଲି, ଏଇ ବାର ଟିକେ ଯାଉଛି ବୋଲି ବାପା ଆମେ ବଞ୍ଚିଛନ୍ତି, କଥାବାର୍ତ୍ତା କରୁଛନ୍ତି। ମୋ ସ୍ତ୍ରୀ କହୁଛି ମୋ ସ୍ୱାମୀ, ମୋ ପୁଅ କହୁଛି ମୋ ବାପା, ମୋ ଝିଅ କହୁଛି ମୋ ବାପା। କିନ୍ତୁ ଏଇ ବାର ଟିକେ ବା ପବନ ଟିକେ ଦେବା ବନ୍ଦ ହେଇଯିବ, ସରିଗଲା। ବିଶ୍ୱାସ ନାହିଁ ଆକୁ, ଆକୁ ବିଶ୍ୱାସ ନାହିଁ ନା। କବି କହିନାହାନ୍ତି, ଆରେ ପିତବାସ ରେ ପିତବାସ, ଏ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। କେତେବେଳେ କି ନିଶ୍ୱାସ ଟିକେ ଚାଲିଯିବ କିଏ ବା କହିପାରିବ? ଆଜି ଆମେ ଅଛନ୍ତି, 5 ମିନିଟ ଭିତରେ କୁଆଡେ ପଳେଇଯିବ ନା। ଏଇ ଶରୀରଟା ସ୍ଥିରସ୍ଥାୟୀ ନୁହେଁ ବାପା। କଣ ସ୍ଥିରସ୍ଥାୟୀ ନୁହେଁ ଶରୀର ପଦପ, ଏ ଭବ ତରଙ୍ଗିନୀ ତୀରେ, ଭବ ତରଙ୍ଗିନୀ ତୀରେ, ଏ ପ୍ରାଣ ମୂଳ ମାଟି ଧୌତ ହୋଇଯାଏ, ଭାସିଯାଏ କାଳନୀରେ, ଭାସିଯାଏ କାଳନୀରେ।
କେହି ତ କାହାରି ନୁହେଁ ତ ଆପଣ, ଇଏ ମାୟାମୟ ଭବ ଭାତେ, ମାୟାମୟ ଭବ ଭାତେ। ଏ ଆପଣା ଆପଣ କୋଉଠି ସରିଲେ ଫେରୁଛନ୍ତି ଯେ ଧାବାଟେ। ଓ ଆନନ୍ଦ କନ୍ଦ ଭଗବାନ କି ଜୟ, ଜୟ ଶ୍ରୀ ରାମ କି ଜୟ, ଜୟ ସଚିଦାନନ୍ଦ ଭଗବାନ କି ଜୟ। କେତେ ଦିନ ବାପା ସଂସାର ବକ୍ଷକୁ ଆସିଛନ୍ତି? ଏ ଶରୀରଟା କଣ ଚିରସ୍ଥାୟୀ? ଏ ଶରୀରଟା ଚିରସ୍ଥାୟୀ ନୁହେଁ। ଆଜି ଅଛି, କାଲି ବି ମଧ୍ୟ ନଥିବ। ଆଜି ଏଇଠି ବସିଛନ୍ତି, ଆଉ 5 ମିନିଟ ଭିତରେ ବି କିଏ କୁଆଡେ ଯିବ ତା ବି ମଧ୍ୟ ଠିକ ନାହିଁ ବାପା। କଥା ଥିଲା ଆମର କେଉଁଠି? କଳି ଯୁଗରେ ଜଣେ ଭକ୍ତ ବର ମାଗିଲା। କଣ ମାଗିଲା? ମୋ ବଂଶଟା ବୁଡିଯାଉ। କିଏ ବାପା? କିଏ ସେଇ ଭକ୍ତରେ? କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ। କଳି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ବର ମାଗିଲେ ମୋ ବଂଶଟା ବୁଡିଯାଉ। ସରିଗଲା। ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଜଣେ ଭକ୍ତ ପ୍ରଭୁଙ୍କୁ ବର ମାଗିଲା। ଏମିତିଆ ବର କେହି କେବେ କେଉଁଦିନ କେତେବେଳେ କେଉଁ ପରିସ୍ଥିତିରେ ବି ମଧ୍ୟ ମାଗି ନାହାନ୍ତି। ସତ୍ୟ। କିଏ ସେ? ଶୁଣିବା।